ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଭାବଭକ୍ତିର ବିଷୟବସ୍ତୁଟି ହେଉଛି ଶତବର୍ଷେ ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଜନ୍ମ ଶତବର୍ଷ ଅବସରରେ ଏହି ବିଷୟଟି ପ୍ରସ୍ତୁତ କରିଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପୁତ୍ର ଅମ୍ବରୀଶ ଚକ୍ରବର୍ତ୍ତୀ। କହୁଛନ୍ତି, ମୋର ପରମାରାଧ୍ୟ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ସମ୍ବନ୍ଧରେ ମୋ ପକ୍ଷେ କିଛି ଲେଖିବା ବା କହିବା ଯେପରି ସୂର୍ଯ୍ୟଙ୍କୁ ପ୍ରଦୀପ ଦେଇ ଦେଖାଇବା ସହ ସମାନ। ସିଏ ଏତେ ବଡ଼ ମନର ମଣିଷ ଥିଲେ, ତା ଭାଷାରେ ବ୍ୟକ୍ତ କରି ହୁଏନି। ଗୋଟେ କଥା ହିଁ କହିହେବ, ସିଏ ଥିଲେ ଦେବତୁଲ୍ୟ। ଇହ ଜଗତର ସମସ୍ତଙ୍କ ଉପରେ ତାଙ୍କର ଥିଲା ଅସୀମ ଭଲ ପାଇବା। ସିଏ ଚାହୁଁଥିଲେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଗଛପତ୍ର ସବୁକିଛି ଭଲରେ ରୁହନ୍ତୁ, ସେମାନଙ୍କର ଆହୁରି ବି ଉନ୍ନତିରୁ ଉନ୍ନତି ହେଉ। ଆଉ ଚାହୁଁଥିଲେ ପ୍ରତିଟି ମଣିଷକୁ ଇଷ୍ଟମୁଖୀ କରି ତୋଳିବାକୁ। ପ୍ରତ୍ୟେକଙ୍କ ପ୍ରତି ଦରଦ, ଭଲ ପାଇବା ଓ ବ୍ୟବହାର ଥିଲା ଆମମାନଙ୍କ ନିକଟରେ ଶିକ୍ଷଣୀୟ। ପ୍ରତିଟି ମଣିଷ ସଙ୍ଗେ ସିଏ ଏପରି ଭଲ ବ୍ୟବହାର କରୁଥିଲେ, ଯାହା ସାରା ଜୀବନ ସେଇ ବ୍ୟକ୍ତିମାନେ ମନେ ରଖୁଥିଲେ। ମଝିରେ ମଝିରେ ସିଏ ଦେଓଘରରୁ କଲିକତା ଆସୁଥିଲେ। କଲିକତାରେ ଥିବା ସମୟରେ ସିଏ ପ୍ରାୟ ହିଁ ବଜାର କରିବାକୁ ଯାଉଥିଲେ, ଆଉ ତାଙ୍କ ସଙ୍ଗରେ ଆମେ କେହି କେହି ରହୁଥିଲୁ ମଧ୍ୟ। ପ୍ରତିଟି ପରିବା ବିକ୍ରେତାଙ୍କୁ ସିଏ ଆପଣ କହି ସମ୍ବୋଧନ କରୁଥିଲେ। ଏହି ଅପ୍ରତ୍ୟାଶୀ ବ୍ୟବହାରରେ ସେମାନେ ମୁଗ୍ଧ ହେଉଥିଲେ। ଥରେ ତାଙ୍କ ସଙ୍ଗେ ଆମେମାନେ ଆସାମ ଯାଉଛୁ, ସଙ୍ଗରେ ଅନେକ ଗୁଡ଼ିଏ ଗାଡ଼ି, ଆମେମାନେ ଆଶ୍ରମର ଅନେକ ହିଁ ସେଇ ସବୁ ଗାଡ଼ିରେ ଅଛୁ। ଦେଓଘର ଠାରୁ 50 କିଲୋମିଟର ଦୂରରେ ଗିଧୋଡ଼ ଟାଉନ ନିକଟରେ ହଠାତ୍ ତାଙ୍କ ଗାଡ଼ି ଠିଆ ହୋଇଗଲା। ଦେଖାଗଲା ରାସ୍ତା ଉପରେ କିଏ ବା କେଉଁମାନେ ପଥର ପକାଇ ରଖିଛନ୍ତି। ସିଏ ଆମମାନଙ୍କୁ ଡାକି କହିଲେ, ପଥର ଗୁଡ଼ିକ ସବୁ ଦୂରେଇ ଦେ, ଅନ୍ୟ ଲୋକମାନଙ୍କର ଅସୁବିଧା ହେବ ନିଶ୍ଚୟ। ଏଇ ଯେ ଅନ୍ୟ ଲୋକଙ୍କର କଷ୍ଟ ନିଜ ମଧ୍ୟରେ ଅନୁଭବ କରିବା ଏବଂ ତାର ସଠିକ୍ ନିରସନ କରିବା, ଏହା ହିଁ ତାଙ୍କ ଦ୍ୱାରା ହିଁ ସମ୍ଭବ। ମୁଁ ହୋଇଥିଲେ ହୁଏତ ପଥରର କଡ଼ ଦେଇ ଗାଡ଼ି ନେଇ ଚାଲି ଯାଇଥାନ୍ତି। ଭାବିଥାନ୍ତି, ଏସବୁ କାମ ମୋ ଦ୍ୱାରା କିଏ କରିବ, ଅଥବା ମୋ ପାଖରେ ସମୟ ବା କାହିଁ। କୌଣସି କିଛି ନଷ୍ଟ କରିବା ଓ ଅପଚୟ ଏକଦମ ପସନ୍ଦ କରୁନଥିଲେ। କେଉଁଠି ବି ପାଣି କଳ ଖୋଲା ଥିଲେ ନିଜେ ବନ୍ଦ କରିଦେଉଥିଲେ। କେତେବେଳେ ଅନ୍ୟକୁ କଳ ବନ୍ଦ କରିବାକୁ ଶିଖାଉଥିଲେ ତ କେତେବେଳେ ଅଯଥାରେ ପାଣି ଖର୍ଚ୍ଚ କରିବାକୁ ବନ୍ଦ କରୁଥିଲେ। ଅସମୟରେ ଓ ଅପ୍ରୟୋଜନରେ ଆଲୋକ ଜଳାଇଥିଲେ ଯଦି, ତା ଯାଇ ନିଜେ ସେ ବନ୍ଦ କରିବାକୁ କହୁଥିଲେ। ଖାଇବା ପତ୍ରରେ ଲୁଣ ଖାଇବା ପସନ୍ଦ କେବେ ବି କରୁନଥିଲେ। ଯଦି ଦରକାର ପଡ଼େ ସେତେ ଟିକେ ନିଅ ବୋଲି କହୁଥିଲେ। ଯେପରି ଟିକେ ବି ଲୁଣ ଫୋପଡ଼ା ନଯାଏ, ସେଥିପ୍ରତି ସେ ସତର୍କ କରାଇ ଦେଉଥିଲେ। ଆଉ ଦିନକର ଘଟଣା, ଥରେ ତାଙ୍କ ସଙ୍ଗେ ମେଦିନୀପୁର ଯାଉଛୁ। ସାଙ୍ଗରେ ଅନେକ ଗାଡ଼ି ଓ ଆଶ୍ରମର ଅନେକ ହିଁ ଅଛନ୍ତି। ସଙ୍ଗରେ ଥିବା ଗାଡ଼ି ଗୁଡ଼ିକ କଥା ସବୁବେଳେ ସେ ଚିନ୍ତା କରୁଥିଲେ। ଗାଡ଼ି ଗୁଡ଼ିକ ପଛେଇ ଗଲେ ସେ ଅପେକ୍ଷା କରୁଥିଲେ, ଆଉ ଗାଡ଼ି ଗୁଡ଼ିକ ଆସିବା ପରେ ହିଁ ପୁଣି ସେ ଯାତ୍ରା ଆରମ୍ଭ କରୁଥିଲେ। ସେଥର ବି ଗାଡ଼ି ଗୁଡ଼ିକ ପଛେଇ ପଡ଼ିବାରୁ ବାଙ୍କୁଡ଼ା ଟାଉନରେ ମୋଟାମୋଟି ଗୋଟେ ଫାଙ୍କା ଜାଗାରେ ତାଙ୍କ ଗାଡ଼ି ରଖିବାକୁ କହିଲେ। ମୁଁ ବି ତାଙ୍କ ଗାଡ଼ିରେ ଥିଲି। ଆଉ ତାପରେ ମୁଁ ଗାଡ଼ିରୁ ଓହ୍ଲାଇ ରାସ୍ତାରେ ଠିଆ ହେଲି। କିଛି ସମୟ ପରେ ଗାଡ଼ି ମଧ୍ୟରେ ତାଙ୍କୁ ଗରମ ଲାଗୁଛି ବୋଲି ସିଏ ବି ଗାଡ଼ିରୁ ରାସ୍ତାକୁ ଓହ୍ଲାଇ ଆସିଲେ। ବେଶ କିଛି ସମୟ ଠିଆ ହୋଇ ରହିଛନ୍ତି ବୋଲି ମୁଁ କହିଲି, ଟିକେ କେଉଁଠି ବସିଲେ ହୁଅନ୍ତା ନାହିଁ? ସେ ବସିବେ ଶୁଣି ଦେଖେ ସାମ୍ନା ଦେଇ ଗୋଟେ ରିକ୍ସା ଯାଉଥିଲା। ସେଇ ରିକ୍ସା ଗାଡ଼ିକୁ ମୁଁ ଠିଆ କରାଇଲି ଆଉ ବାବାଙ୍କୁ ରିକ୍ସାରେ ବସିବାକୁ ଅନୁରୋଧ କରିଲି। ସିଏ ରିକ୍ସାରେ ବସିଲେ, ରିକ୍ସା ମଧ୍ୟ ଠିଆ ହୋଇ ରହିଲା। ତାପରେ ସିଏ ରିକ୍ସାବାଲା ଭାଇ ସଙ୍ଗେ ଆପଣ କରି ସମ୍ବୋଧନ ମାଧ୍ୟମରେ ତାର କୁଶଳାଦି ସବୁ ଜାଣି ସୁନ୍ଦର ଭାବେ ତା ସଙ୍ଗେ ଗପ କରିବାକୁ ଆରମ୍ଭ କରିଲେ। ଆଉ ରିକ୍ସାବାଲା ସେଇ କଥାରେ ମୁଗ୍ଧ ହୋଇ ଶୁଣୁଥିଲା। ଆଉ ଆମେ ଦେଖିବାକୁ ପାଇଲୁ ଶେଷରେ ତାର ଆଖି ଛଳଛଳ କରୁଥିଲା। ମୁଁ ମଧ୍ୟ ଠିଆ ହୋଇ ଶୁଣୁଥିଲି ସବୁ। ଆଉ ସେଇ ରିକ୍ସାବାଲାକୁ ଶ୍ରୀ ଶ୍ରୀ ଠାକୁରଙ୍କର କଥା କହୁଥିଲି। ବେଶ କିଛି ସମୟ ପରେ ଗାଡ଼ି ଗୁଡ଼ିକ ଆସିଯିବା ପରେ ମୋତେ କହିଲେ ସେଇ ରିକ୍ସାବାଲାକୁ କିଛି ଟଙ୍କା ଦେଇଦେବା ପାଇଁ। ମୁଁ ଯେତେବେଳେ ଯାଇ ବାରମ୍ବାର କହିବା ସତ୍ତ୍ୱେ ବି ରିକ୍ସାବାଲା ଟଙ୍କା ନେବାକୁ ରାଜି ହେଲା ନାହିଁ। ଶେଷକୁ ବାବାଙ୍କ କଥାରେ ହିଁ ରିକ୍ସାବାଲା ଟଙ୍କା ନେବାକୁ ରାଜି ହେଲା। ଏହାପରେ ଆମେମାନେ ଯିଏ ଯାହା ଗାଡ଼ିରେ ବସି ପୁଣି ଯାତ୍ରା ଆରମ୍ଭ କରିଲୁ। ରିକ୍ସାବାଲା ଅବାକ ହୋଇ ସଜଳ ନୟନରେ ଆମମାନଙ୍କ ଆଡ଼େ ଚାହିଁ ରହିଥିଲା। ଭାବୁଥିଲା ବୋଧେ ଇଏ କିଏ? ବାହାରକୁ କୋଉଠି ବି ଗଲେ ନିଜେ ଠାକୁର ଭୋଗ ଆଣୁଥିଲେ। ଆମମାନଙ୍କୁ ବି ସେଇ ଭାବେ ଶିଖାଇଛନ୍ତି। ଥରେ ରାମକାନାଲିରେ ଯାଜନ ଦୀକ୍ଷା କାମରେ ଆମମାନଙ୍କୁ ଅନେକଙ୍କୁ ପଠାଇଥିଲେ। ଦୀକ୍ଷା କାମ ଖୁବ୍ ଭଲ ହୋଇଛି ବୋଲି ସେ ଖବର ବୁଝୁଥିଲେ। ଦେଓଘର ଫେରି ଆମେମାନେ କିଛି କହିବା ପୂର୍ବରୁ ହିଁ ସେ ଜାଣିବାକୁ ଚାହୁଁଥିଲେ। ପଚାରିଲେ, ଠାକୁର ଭୋଗ ପାଇଁ କିଛି ଆଣିଛ? ଆମେମାନେ କହିଲୁ, ଆଜ୍ଞା, ତରତରରେ ଆଣିପାରିନୁ। ସେ ସଙ୍ଗେ ସଙ୍ଗେ ହିଁ ଠାକୁର ଭୋଗ ଆଣିବା ପାଇଁ କହିଲେ। ଚିତ୍ତରଞ୍ଜନରେ ଗୋଟେ ନିର୍ଦ୍ଦିଷ୍ଟ ଦୋକାନ ଥିଲା, ସେଠାରୁ ଠାକୁର ଭୋଗ ଅଣାଯାଉଥିଲା। ଆଉ ଲୋକ ପଠେଇ ଠାକୁର ଭୋଗ ଅଣାଗଲା। ଆଉ ଥରେ ଆମ କେଇ ଜଣକୁ ନେପାଳ ଉତ୍ସବରେ ଦୀକ୍ଷା ପାଇଁ ପଠାଇଥିଲେ। ସେଠାରେ ବଜାରକୁ ବୁଲିବାକୁ ଯାଇ ଗୋଟେ ଛୋଟ ସୁନ୍ଦର ରେଡ଼ିଓ ଦେଖି ମୋର ଭାରି ପସନ୍ଦ ହେଲା ତାଙ୍କ ଜନ୍ମଦିନରେ ଦେବା ପାଇଁ। ଆଉ ଶେଷରେ କିଣି ଆଣିଲି। ଜନ୍ମଦିନ ଆସନ୍ତେ ହିଁ ତାଙ୍କୁ ରେଡ଼ିଓଟା ଦେଲି। ସେଠାରେ ସେତେବେଳେ ଅନେକ ହିଁ ଉପସ୍ଥିତ ଥିଲେ, ଆଉ ତା ମଧ୍ୟରେ ପ୍ରଫୁଲ୍ଲ ଦାସ ଭାଇ ବି ଥିଲେ। ପ୍ରଫୁଲ୍ଲ ଦାସ ଭାଇ କହିଲେ, ବାଃ ବଡ଼ଦା, ରେଡ଼ିଓଟା ଖୁବ୍ ଭଲ। ସିଏ ସଙ୍ଗେ ସଙ୍ଗେ କହିଲେ, ତୁ ନେବୁ? କହି ହିଁ ସଙ୍ଗେ ସଙ୍ଗେ ପ୍ରଫୁଲ୍ଲ ଭାଇଙ୍କୁ ଦେଇଦେଲେ। କିଛି ସମୟ ପରେ ପ୍ରଫୁଲ୍ଲ ଭାଇ ଚାଲିଗଲେ। ଆଉ ତାପରେ ମୋତେ ଡାକି କହିଲେ, ତୁ ଯେ ମୋତେ ରେଡ଼ିଓଟା ଦେଲୁ, ମୁଁ ସେଇଟା ପ୍ରଫୁଲ୍ଲକୁ ଦେଇଦେଲି, ସେଥିରେ ତୋର ମନ ଖରାପ ହେଲାନି ତ? ମୁଁ କହିଲି, ସେଇଟା ଆପଣଙ୍କ ଜିନିଷ, ଆପଣ ଯାହାକୁ ଇଚ୍ଛା ତାକୁ ଦେବେ, ଏଥିରେ ମୋର ମନ ଖରାପ ହୋଇନି ନା କେବେ ବି ହେବନି। ତାଙ୍କର ପାର୍ଥିବ କୌଣସି ଜିନିଷ ପ୍ରତି ମୋର କୌଣସି ମୋହ ନଥିଲା ନା ଆଜି ବି ନାହିଁ। ଆମେମାନେ ପିଲାଦିନରୁ ହିଁ ଏହା ଦେଖି ଆସିଛୁ ଆଉ ଶିଖି ବି ଆସିଛୁ। ଅନେକ ଥର ବକ୍ତୃତାରେ ଯାହା ନ ହୁଏ, ନାଟକ ବା ଯାତ୍ରା ଦେଖିଲେ ମଣିଷର ଅନେକ ବେଶୀ ଉପକାର ହୁଏ। ସେଥିପାଇଁ ନାଟକ ଓ ଯାତ୍ରା କରିବା ପାଇଁ ବାବା ବହୁ ଉତ୍ସାହ ଦେଉଥିଲେ। ପୁଣି ଅନୁନୟ ସ୍ୱରରେ ରିହର୍ସାଲ ଦେଖିବା ପାଇଁ ଜଣାଇଲେ ସିଏ ଆଖଡ଼ା ଘରେ ଉପସ୍ଥିତ ହେଉଥିଲେ ଏବଂ କଳାକୁଶଳୀମାନଙ୍କୁ ଦେଖାଇ ଦେଉଥିଲେ, ଏପରି ନୁହେଁ, ଏପରି କର, ଠିକ୍ ହେବ। କେଉଁ କଥାଟା କିପରି ଭାବେ କହିଲେ ଆହୁରି ସୁନ୍ଦର ହୁଏ, ସେଇ ଭାବେ କରି ଦେଖାଇ ବି ଦେଉଥିଲେ। ଏଇ ଭାବେ ଆଖଡ଼ା ଘରକୁ ବହୁଦିନ ଯାଇଛନ୍ତି। ଅଭିନୟ ଦିନ ଦର୍ଶକମାନଙ୍କ ମଧ୍ୟରେ ସମସ୍ତଙ୍କୁ ନେଇ ବସି ଅଭିନୟ ଦେଖୁଥିଲେ ଏବଂ କଳାକୁଶଳୀମାନଙ୍କୁ ଉତ୍ସାହ ଦେଉଥିଲେ। ସମସ୍ତ ଗୁରୁ ଭାଇମାନଙ୍କର ରେକର୍ଡ ଯଥାଯଥ ସୁନ୍ଦର କରି ଫିଲାନ୍ଥ୍ରପି ଅଫିସରେ ଯେପରି ରଖାଯାଏ ଏବଂ ଜାଣିବାକୁ ଚାହିଁଲେ ରେକର୍ଡ ସଙ୍ଗେ ସଙ୍ଗେ ଜଣାଯାଏ, ଏ ପରିକଳ୍ପନା ବାବାଙ୍କର ବରାବର ଥିଲା। ତେଣୁ ସେ ଆଧୁନିକ ପ୍ରଯୁକ୍ତିକୁ କାମରେ ଲଗାଇବା କଥା ସବୁବେଳେ ଭାବୁଥିଲେ। ସମୟ ସଙ୍ଗେ ତାଳ ମିଳାଇ ସେ କମ୍ପ୍ୟୁଟରର ବ୍ୟବସ୍ଥା କରନ୍ତି। ସେତେବେଳେ ସଦ୍ୟମାତ୍ର କଲିକତାକୁ କମ୍ପ୍ୟୁଟର ଆସିଥାଏ। ଆମମାନଙ୍କୁ ବିଭିନ୍ନ ଜାଗାକୁ ପଠାଇଥିଲେ ଖୋଜ ଖବର ନେବାକୁ। ଆମମାନଙ୍କୁ କେଇ ଜଣଙ୍କୁ କମ୍ପ୍ୟୁଟର ଟ୍ରେନିଂର ବ୍ୟବସ୍ଥା କରାଇଥିଲେ କଲିକତାରେ ରଖି।
ନିଜେ ଅର୍ଥ ସଂଗ୍ରହ କରି ବଡ଼ କମ୍ପ୍ୟୁଟର କିଣିବାର ବ୍ୟବସ୍ଥା କରନ୍ତି। ଯେତେବେଳେ ସୁନ୍ଦର ଭାବେ ସବୁକିଛି ପ୍ରସ୍ତୁତ ହୁଏ, ସେତେବେଳେ ନିଜେ ସମସ୍ତଙ୍କୁ ନେଇ ଉଦ୍ବୋଧନ କରିଥିଲେ। ସୁନ୍ଦର ଭାବେ କମ୍ପ୍ୟୁଟରରେ କାମ ହେଉଛି ଜାଣି ଖୁବ୍ କୃତ ହେଉଥିଲେ। ମନେ ପଡ଼େ, ପିଲାଦିନେ ଘରର ବଡ଼ ଘରେ ବହି, ସ୍ଲେଟ୍, ପେନସିଲ୍ ନେଇ ଦ୍ୱିପହର ବେଳା ବାବା ପଢ଼ାଉଥିଲେ ଆମମାନଙ୍କୁ। ତାଙ୍କ ବିଛଣା ଉପରେ ଗୋଟେ ଭଲ ଚକୋଲେଟର ଡବା ରହୁଥିଲା। ପାଠ କରିଦେଇ ପାରିଲେ ହିଁ ଗୋଟେ ଚକୋଲେଟ୍ ଆମେ ପାଉଥିଲୁ। ଭୀଷଣ ଆନନ୍ଦରେ ମନଟା ଆମର ଖୁସିରେ ଭରି ଯାଉଥିଲା। କିନ୍ତୁ ନ କରିପାରିଲେ ରାଗ କରି କହୁଥିଲେ, ଏତେ ବଡ଼ ମୁଣ୍ଡଟା ମଧ୍ୟରେ କ'ଣ ଅଛି, ଭାଙ୍ଗି ଦେଖିବାକୁ ଇଚ୍ଛା ହୁଏ। ଠାକୁର ବଙ୍ଗଳାରେ ଶ୍ରୀ ଶ୍ରୀ ଠାକୁର ସ୍ନାନ କରିବେ ବୋଲି ବାବା ଗୋଟେ ସୁଇମିଂ ପୁଲ୍ ତିଆରି କରିଥିଲେ। ଶ୍ରୀ ଶ୍ରୀ ଠାକୁର ସୁଇମିଂ ପୁଲରେ ସ୍ନାନ ବି କରିଥିଲେ। ଅନେକ କାମ ମଧ୍ୟରେ ବି ବାବା ନିଜେ ଆମ କେଇ ଜଣ ଭାଇ ଭଉଣୀଙ୍କୁ ନେଇ ସୁଇମିଂ ପୁଲରେ ପହଁରା ଶିଖାଉଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିଟି କଥା ନିଜେ ଆଚରଣ କରି ଆମମାନଙ୍କୁ ଶିଖାଉଥିଲେ। ତାଙ୍କର ପ୍ରତିଟି ଚଳନା ଘଡ଼ିର କଣ୍ଟା ଭଳି ନିୟମରେ ବନ୍ଧା। ଦେଖି ମନେ ହେଉଥିଲା ଘଡ଼ି ତାଙ୍କୁ ଅନୁସରଣ ଯେପରି କରୁଛି। ସିଏ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା, ପ୍ରେମ, ଭଲ ପାଇବା ସହଜ କରି ଖେଳାଇ ଦେଉଥିଲେ ପ୍ରତିଟି ମଣିଷ ମଧ୍ୟରେ। ଏହି ଶତବର୍ଷରେ ତାଙ୍କ ପାଦ ପଦ୍ମରେ ମୋର ଶତକୋଟି ପ୍ରଣାମ ଜଣାଏ। ଏଇ ଥିଲା ମୋର ପରମ ଆରାଧ୍ୟା ପିତୃଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ସମ୍ବନ୍ଧରେ କିଛି, ଯାହାକୁ ଅନୁବାଦ କରିଥିଲେ ଶ୍ରୀମତୀ ସୁମିତା ମିଶ୍ର। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ବିଷୟ ଅନେକ ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଅପଲୋଡ଼ ହୋଇଅଛି। ଆପଣମାନେ ନିଶ୍ଚୟ ଏଇଭଳି ଅନେକ ଅମୃତ ଭରା ଭିଡ଼ିଓ ଗୁଡ଼ିକୁ ଉପଭୋଗ କରିପାରିବେ ଶିକ୍ଷଣୀୟ ବିଷୟ ଗୁଡ଼ିକରୁ। ଆଉ ଶେଷରେ ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଆଶୀର୍ବାଦ ଦେଇ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।